ଛାତ୍ରଛାତ୍ରୀମାନେ ଅତୀତକୁ ଚିହ୍ନନ୍ତୁ, ବର୍ତ୍ତମାନକୁ ମଧ୍ୟ ବୁଝନ୍ତୁ, ତେବେ ସିନା ସେମାନେ ଠିକ୍ ଭାବରେ ନିଜ ଭବିଷ୍ୟତ ସହିତ ଦେଶର ଭବିଷ୍ୟତ ଗଠନ କରିବାରେ ଯୋଗଦାନ ଦେଇପାରିବେ। As the proverb goes, education is the passport to future. I hope this university to continue to stamp that passport with wisdom, responsibility and service to the nation. ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନରେ ଏକ ସ୍ମରଣୀୟ ଦିନ, କାରଣ ଆଜିଠାରୁ ତୁମେ ବିଶ୍ୱବିଦ୍ୟାଳୟ ଛାଡ଼ି ଏହାଠାରୁ ଆହୁରି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ସେ ବିଶ୍ୱବିଦ୍ୟାଳୟ ହେଉଛି ଜୀବନ ବିଶ୍ୱବିଦ୍ୟାଳୟ, ଯାହାର ପରିସୀମା ବ୍ୟାପକ, ଅସୀମ, ଅମାପ। ତେଣୁ ତୁମେମାନେ ଡିଗ୍ରୀ ଲାଭ କରିଥିବାରୁ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ତୁମ ନିଷ୍ଠା ଓ ପରିଶ୍ରମ ପାଇଁ ତୁମେ ଏହି ସଫଳତା ପାଇପାରିଛ। ଏହା ପଛରେ ତୁମ ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରେରଣା ଓ ମାର୍ଗଦର୍ଶନ ରହିଛି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତୁମେମାନେ ଆଜି ଯେଉଁ ଡିଗ୍ରୀ ଲାଭ କଲ, ତାହା ସମାଜ ପାଇଁ ପ୍ରବେଶପତ୍ର ମାତ୍ର। ଡିଗ୍ରୀ ସହିତ ନିଜର ଅଧ୍ୟବସାୟ ଓ ଅଙ୍ଗୀକାର ବଳରେ ତୁମେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ। ତୁମମାନଙ୍କ ମଧ୍ୟରୁ କେତେଜଣ ଉଚ୍ଚତର ଶିକ୍ଷା ବା ଗବେଷଣା କରିପାର, କେତେଜଣ ଚାକିରି ବାକିରି କରିପାର, ପୁଣି ଅନ୍ୟ କେତେଜଣ ବାଣିଜ୍ୟ ବ୍ୟବସାୟ ବା ଶିଳ୍ପ ପ୍ରତିଷ୍ଠା କରିପାର। ଏପରିକି ତୁମମାନଙ୍କ ମଧ୍ୟରୁ କେହି କେହି ସମାଜସେବାରେ ସକ୍ରିୟ ଅଂଶଗ୍ରହଣ କରିପାର। କିନ୍ତୁ ଯେଉଁଠି ଯେଉଁ କାର୍ଯ୍ୟ କଲେ ମଧ୍ୟ ସବୁ କାର୍ଯ୍ୟ ପାଇଁ ସଫଳତାର ଚାବିକାଠି ହେଉଛି ନିଷ୍ଠା। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ତୁମ ବିଶ୍ୱବିଦ୍ୟାଳୟରେ ଯେପରି ସଫଳତା ଲାଭ କରିଛ, ଜୀବନ ରୂପକ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହିପରି ସଫଳତା ଲାଭ କରିବ ଏବଂ ନିଜ ଜୀବନକୁ ସାର୍ଥକ କରିବ। ପିତାମାତାଙ୍କର ପରିଶ୍ରମ, ଅଭିଭାବକମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବରେ ତୁମେ ଉଜ୍ଜୀବିତ କରି ରଖିବ ବୋଲି ମୁଁ ଆଶା କରୁଛି। ଛାତ୍ରଛାତ୍ରୀଗଣ, ସଫଳତା ଆଉ ସାର୍ଥକତା ଏକା କଥା ନୁହେଁ। ଜୀବନରେ ସଫଳତା ଭଲ, ସାର୍ଥକତା ତାଠାରୁ ଭଲ। ତୁମେମାନେ ଯଶ ଲାଭ କର, ପ୍ରତିଷ୍ଠା ଲାଭ କର, ଆର୍ଥିକ ସ୍ୱଚ୍ଛଳତା ଲାଭ କର, ତା ସହିତ ସମାଜର ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କର। ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲୁ ଅଧିକ। ଆମକୁ ଛୋଟବେଳେ ଶିଖାଯାଇଛି, ତୁମେ ଯଦି ପାଠ ପଢ଼ିଲ, ବଡ଼ ମଣିଷ ହେବ, ବହୁତ ପଇସା ରୋଜଗାର କଲ, କିନ୍ତୁ ପର ସେବା, ପର ଉପକାର ପଥେ ନ ହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ, ଇତର ପ୍ରାଣୀ କିଏ କିଏ ଆପଣ ଜାଣିଛନ୍ତି, ତାଙ୍କ ଠାରୁ ତୁମେ ବେଶୀ ବଡ଼ ହେଲ ନାହିଁ। ତୁମେ ଜୀବନ ହେଉଛି ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ତୁମେ ନିଜେ ଆଗକୁ ଯିବା ସଙ୍ଗେ ସଙ୍ଗେ ତୁମ ପଛରେ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଦୁଇ ପାଦ ଆଗକୁ ଆଣିବା ପାଇଁ ଚେଷ୍ଟା କର। ସମସ୍ତଙ୍କର ବିକାଶରେ ସମାଜର ବିକାଶ ନିହିତ ଏବଂ ସମାଜ ସେବାରେ ତୁମମାନଙ୍କ ଜୀବନର ସାର୍ଥକତା ମିଳିତ। ତୁମମାନଙ୍କୁ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତା ମନେ ପକାଉଛି, କାହିଁକିନା ଏ କବିତା ସମସ୍ତଙ୍କ ଛୋଟ ଆରମ୍ଭ କରି ବଡ଼ ସମସ୍ତଙ୍କର ମୁହଁରେ ରହିଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନ ଦଣ୍ଡ। ସେବା, ତ୍ୟାଗ ଆଦି ଉତ୍ତମ କାର୍ଯ୍ୟ ତୁମମାନଙ୍କ ଜୀବନର ମାନଦଣ୍ଡ ହେଉ, ଏହା ମୋର ଆନ୍ତରିକ କାମନା। ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସହିତ ଗବେଷଣା ଓ ଆଉଟରିଚ୍ କାର୍ଯ୍ୟକ୍ରମ ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର, ଭଦ୍ରକ ଅଞ୍ଚଳ ପ୍ରସିଦ୍ଧ। ତାହାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣା ଓ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି। ଏହା ଏକ ଉତ୍ତମ ପଦକ୍ଷେପ। ବିଶ୍ୱବିଦ୍ୟାଳୟ back to school, earn while run learn, each one teach one, ପରିବେଶ ସଚେତନା ଓ ସମୁଦ୍ର ତଟ ଆଦି କାର୍ଯ୍ୟକ୍ରମ, ସଫା ଆଦି କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ। ମୁଁ ଇଏ କାର୍ଯ୍ୟକ୍ରମ ସାୟଦ NSS ଏଠି ଅଛନ୍ତି, ମୁଁ ଏଠି ଭିସି ମହୋଦୟକୁ ଅନୁରୋଧ କରିବି, ଆପଣ କିଛି, ମୁଁ ଯେତେବେଳେ ଚାନ୍ସେଲର ଥିଲି ସେସବୁ କାର୍ଯ୍ୟ କରୁଥିଲି, ଏବେ ବି କେତେବେଳେ କେତେବେଳେ କେଉଁ ବିଶ୍ୱବିଦ୍ୟାଳୟକୁ ଯାଉଛି ତ ମୁଁ ସେଠି ତାଙ୍କୁ ଟିକେ ଅନୁରୋଧ କରୁଛି, ଦୁଇ ତିନିଟା ଗାଁକୁ ଆପଣ ଆଡ଼ପ୍ଟ କରନ୍ତୁ। କରିବେ ନା?
ନେଇ ହାତ କେହି ଟେକିଲେ ନାହିଁ, ତାଳି କେହି ବଜେ କରିବେ ନାହିଁ। ଆପଣ କରିବେ? କରିଛନ୍ତି କେତେ? ଦୁଇଟା। ଆରେ ବିଶ୍ୱବିଦ୍ୟାଳୟ ଦୁଇଟା ନେଇ ପାଞ୍ଚଟା ତ ମିନିମମ୍ କରିବା କଥା କି ନାହିଁ? ଆଡପ୍ଟ ଆପଣଙ୍କର ପୁଅ, ସେ ପୁଅ ହେଲା ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ ମା, ସେ ଆମର ମା, ଗାଁ ହେଉଛି ଆମର ମାଟି ପର ମୋର କେଡ଼େ ନିଜର ତା ସରି କିଛି ନାହିଁ। ତେଣୁ ମାଟି ଆମର ମା। ତେଣୁ ପାଞ୍ଚଟି ବିଶ୍ୱବିଦ୍ୟାଳୟ, ତେଣୁ ପାଞ୍ଚଟି ଗାଁକୁ ଆମେ ଆଡପ୍ଟ କରିବା। ସେଠି ଯାଇକି ମଝିରେ ମଝିରେ ଯିବା। ବେଳେବେଳେ NSS ପିଲା କିମ୍ବା ଡିପାର୍ଟମେଣ୍ଟ, ଅଲଗା ଅଲଗା ଡିପାର୍ଟମେଣ୍ଟ ପିଲା ଗୋଟେ ଦିନ ରହନ୍ତୁ। ମା ମାନେ ଆଉ ଅନ୍ୟ ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, କି ପ୍ରକାର ସଂଘର୍ଷ କରୁଛନ୍ତି। କ୍ୟୁଁକି ତୁମେ କେବେ କିଏ IAS ହେବ, କିଏ IPS ହେବ, କିଏ ଅଧିକାରୀ ହେବ, ଯେତେବେଳେ ତୁମେ ବହୁତ ସାରା ସ୍କିମ୍ ବନେଇବ, ଗ୍ରାଉଣ୍ଡ ରିଆଲିଟି ଜାଣିବ ନା ତୁମେ ସ୍କିମ୍ ବନେଇବ। ଆଜ ମୁଁ ଟିକେ ଖରାପ କଥା କହିବି। ଆଜି ପର୍ଯ୍ୟନ୍ତ ଆମେ ମୋର ସ୍ୱାଧୀନତା ହେଇକରି 75 ବର୍ଷ ହେଲାଣି, ଆମେ ପର୍ଯ୍ୟନ୍ତ ଆମେ କେଉଁଥିରେ ଚାଲିଛୁ? ଆମେ ସବୁବେଳେ ଏବେ ଟେଷ୍ଟ ହିଁ କରୁଛୁ, ଏଟାକୁ କରୁଛୁ, ସକ୍ସେସ୍ କେତେ ହେଇଛୁ ତାହେଲେ ଆମେ ଦେଖୁଛୁ। ତେଣୁକରି ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ। 5 ଦିନ ବେଳେ କହିଲେ ସମସ୍ତେ ଚୁପ୍ ହେଇଗଲେ। 2 ଦିନ ତ ରୁହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।